Hello dear students and friends, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ଟପିକ୍ ରହିଥିଲା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଆଜି ଏହାର ପାର୍ଟ 2 ଆଲୋଚନା କରିବା। ଏହା ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିସାରିଛନ୍ତି। ଯଦି ସେ ପାର୍ଟ 1ଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ସେୟାର କରିଦେଇଛି। ଓକେ, ଆଉ ଜାଣି ରଖନ୍ତୁ, ଏହା SA 2 exam ପାଇଁ ବହୁତ ଭାବରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ରହିଛି। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି। ମୋର ଭଏସ୍ ଟିକେ ଏବେ ବସିଯାଇଛି ବା ତଣ୍ଟି ଟିକେ ବସିଯାଇଛି, ସେଥିପାଇଁ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ ଏବଂ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ପ୍ରଥମ ପ୍ରଶ୍ନ ପିଲେ ରହିଛି, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? ଅର୍ଥାତ୍ ଆମେ କହିପାରିବା କି କେବେ ତାହା ଫଙ୍କସନ୍ ହେଲା। କ'ଣ ନା ଆପଣଙ୍କର ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 1 ତାରିଖ ଦିନ ପୂର୍ବାଞ୍ଚଳ ଗଡ଼ଜାତ ସଂଘ କାର୍ଯ୍ୟକ୍ଷମ ହୋଇଥିଲା। ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି ସେଇଭଳି ଭାବରେ ଡେଟ୍ ସମ୍ପର୍କରେ। ଦ୍ୱିତୀୟ ପ୍ରଶ୍ନ ରହିଛି, କେବେ ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତିର ସ୍ୱାକ୍ଷର କରିଥିଲେ? କେବେ ମୟୂରଭଞ୍ଜର ଯେଉଁ ମହାରାଜା ରହିଲେ ତାହା ସେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର ବା ଦସ୍ତଖତ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ନମ୍ବର ଡି। ଓକେ, ଡିରେ କ'ଣ ରହିଛି? 1948 ମସିହା ଅକ୍ଟୋବର ମାସ 17 ତାରିଖ। 1948 ଅକ୍ଟୋବର 17 ତାରିଖ ଦିନ ମୟୂରଭଞ୍ଜର ଯିଏ ମହାରାଜା ରହିଥିଲେ, ସିଏ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ କ'ଣ ରହିଛି। ଗଡ଼ଜାତ ଅଞ୍ଚଳ ସମ୍ପର୍କରେ କ'ଣ ରହିଛି। ପ୍ରଶ୍ନଟି ରହିଛି, କେଉଁଟି କ ଶ୍ରେଣୀର ଗଡ଼ଜାତ ଅଞ୍ଚଳ ଥିଲା? କ ଶ୍ରେଣୀର ଗଡ଼ଜାତ ଅଞ୍ଚଳ ପିଲେ କେଉଁଟା ରହିଥିଲା? ଏହାର ଚାରୋଟି ଅପସନ୍ ଭଲ ଭାବରେ ଦେଖିପାରୁଥିବେ, ସମ୍ବଲପୁର, ବଡ଼ମ୍ବା, ପାଲଲହଡ଼ା କିମ୍ବା ଗାଙ୍ଗପୁର। ରାଇଟ୍ ଆନ୍ସର୍ ହେଇଯିବ ଲାଷ୍ଟ ଅପସନ୍ଟି, ଅର୍ଥାତ୍ ଗାଙ୍ଗପୁର। ଗାଙ୍ଗପୁର କ ଶ୍ରେଣୀର ଗଡ଼ଜାତ ଅଞ୍ଚଳ ରହିଥିଲା। ତ 4 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନ ରହିଛି, କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା ବା ମ୍ୟାନେଜମେଣ୍ଟ କରିଥିଲେ? କିଏ ନୀଳଗିରି ଦଖଲ କାର୍ଯ୍ୟକୁ ପରିଚାଳନା ଭଲ ଭାବରେ କରିପାରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସେଇଭଳି ଭାବରେ ଲାଷ୍ଟ ଅପସନ୍ଟି, ଅର୍ଥାତ୍ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ପିଲାମାନେ ନୀଳଗିରି ଦଖଲ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି। ପ୍ରଶ୍ନ ରହିଛି, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି, ଏହି ଅଞ୍ଚଳ ଭିତରୁ କେଉଁଟାକୁ ଆମେ ବାଛିବାକୁ ପଡ଼ିବ, କେଉଁଟା ହେଉଛି କରେକ୍ଟ, ଯାହାକି ଖ ଅଞ୍ଚଳ ବା ଖ ଶ୍ରେଣୀଭୁକ୍ତ ରାଜ୍ୟଟିଏ ବା ଗଡ଼ଜାତ ରାଜ୍ୟ ରହିଥିଲା। ତ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ କେଉଁଠି ଥିଲା ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 3 ନମ୍ବର ଅପସନ୍, ଅର୍ଥାତ୍ ଖଣ୍ଡପଡ଼ା। ଠିକ୍ ଅଛି, ଖଣ୍ଡପଡ଼ା ଆପଣଙ୍କର ଖ ଶ୍ରେଣୀଭୁକ୍ତ ରାଜ୍ୟ ରହିଥିଲା। ଆଉ ଏହାକୁ ସହଜରେ ମନେ ରଖିବା ପାଇଁ ଆପଣ ଗୋଟେ ଟ୍ରିକ୍ ୟୁଜ୍ କରିପାରିବେ। ଖ ଯେହେତୁ ଅଛି, ଖରୁ ଷ୍ଟାର୍ଟ ହେଉଥିବ ଯେଉଁ ଅଞ୍ଚଳଟି, ଆମେ ତାକୁ ନେଇପାରିବା ଖ ଶ୍ରେଣୀଭୁକ୍ତ ରାଜ୍ୟରେ, ଅର୍ଥାତ୍ ଖଣ୍ଡପଡ଼ା, ଯେହେତୁ ଖରୁ ଷ୍ଟାର୍ଟ ହେଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନେକ୍ସଟ କ୍ୱେଶ୍ଚିନ୍, କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କେଉଁ ରେଳ ଷ୍ଟେସନରେ ଘଣ୍ଟାଏ ବା 1 ଆୱାର ୱେଟିଂ କରିଥିଲା ବା ଅପେକ୍ଷା କରିଥିଲା? କେଉଁ ମହାରାଜାଙ୍କ ପାଇଁ? କଳାହାଣ୍ଡିର ଯିଏ ମହାରାଜା ରହିଥିଲେ ତାଙ୍କ ପାଇଁ ପଟେଲଙ୍କର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଥିଲା ବା ରେଳଗାଡ଼ିଟି ରହିଥିଲା, କେଉଁ ଷ୍ଟେସନରେ ସେ ଘଣ୍ଟାଏ ୱେଟ୍ କରିଥିଲା? କଟକ, ଭଦ୍ରକ, ବାଲେଶ୍ୱର କିମ୍ବା ଭୁବନେଶ୍ୱର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଟକ। କଟକଠାରେ ଘଣ୍ଟାଏ ପର୍ଯ୍ୟନ୍ତ ୱେଟ୍ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି 7 ନମ୍ବର ହିସାବରେ କ'ଣ ରହିଛି ପ୍ରଶ୍ନ ଦେଖି ନିଅନ୍ତୁ ପିଲେ। ନିମ୍ନୋକ୍ତ କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ବା ଷ୍ଟାର୍ଟିଂ ହେଇଥିଲା? ବୌଦ୍ଧରେ କେବେ ପ୍ରଜା ଆନ୍ଦୋଳନ ଷ୍ଟାର୍ଟିଂ ହେଇଥିଲା? 1930, 32, 1938 କିମ୍ବା 1939। ପ୍ରଥମ ଅପସନ୍ଟି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 1930 ମସିହାରେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ପିଲେ ଆରମ୍ଭ ହେଇଥିଲା। 8 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଦେଖିବା। ପ୍ରଶ୍ନ କ'ଣ ରହିଛି? ପ୍ରଶ୍ନଟି ରହିଛି, 1947 ଡିସେମ୍ବର ମାସରେ ଓଡ଼ିଶା ପରିସରରେ ବା ଓଡ଼ିଶା ଅଧୀନରେ ଥିବା ଖ ଏବଂ ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜାମାନଙ୍କର ଏକ ସଭା ବା ମିଟିଂ ନିମ୍ନଲିଖିତ ବା ନିମ୍ନୋକ୍ତ କେଉଁଠାରେ, କେଉଁ ସ୍ଥାନରେ ହେବା ପାଇଁ ସ୍ଥିର କରାଯାଇଥିଲା? ତ ମନେ ରଖନ୍ତୁ ପିଲେ, ତାଙ୍କର ଯେଉଁ କ ଏବଂ ଖ ଏବଂ ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜାମାନଙ୍କର ଏକ ସଭା ତାହା ଅନୁଷ୍ଠିତ ହେବା ପାଇଁ ଆପଣଙ୍କର 1947 ଡିସେମ୍ବର ମାସରେ ଯୋଜନା କରାଯାଇଥିଲା। ତାହା କେଉଁଠି ହେବା ପାଇଁ ସ୍ଥିର କରାଗଲା? ବ୍ରହ୍ମପୁର, କଟକ, ଭୁବନେଶ୍ୱର କିମ୍ବା ସମ୍ବଲପୁର। ରାଇଟ୍ ଆନ୍ସର୍ ହେବ ସେଇଭଳି ଭାବରେ କଟକ ଡିଷ୍ଟ୍ରିକ୍ଟ। ଓକେ, ତ କଟକ ଡିଷ୍ଟ୍ରିକ୍ଟରେ ବା କଟକ ଜିଲ୍ଲାରେ ସେହି ସଭାଟି ଅନୁଷ୍ଠିତ ହେବା ପାଇଁ ସେମାନେ ସ୍ଥିର କଲେ। ଏହା କେବେ ସଂଗଠିତ ହେଲା ଏବଂ କ'ଣ ପାଇଁ ଏହି ସଭାଟି ବସୁଥିଲା, ଭଲ ଭାବରେ ମନେ ରଖନ୍ତୁ। ଏହା ହୋଇଥିଲା, ସଂଗଠିତ ହୋଇଥିଲା ବା ଅନୁଷ୍ଠିତ ହେବାକୁ ଯାଉଥିଲା 1947 ଡିସେମ୍ବର ମାସରେ। ଓକେ, ଏବଂ କେଉଁ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜାମାନଙ୍କର ଏହା ସଭା ରହିଥିଲା? ଖ ଏବଂ ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜାମାନଙ୍କର। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଟକଠାରେ। ଠିକ୍ ଅଛି, ଏବେ ଦେଖିବା ଆପଣମାନଙ୍କ ପାଇଁ ରହିଛି 9 ନମ୍ବର ପ୍ରଶ୍ନ। ଭାରତ ସରକାର କେବେ ଷଢ଼େଇକଳା ଓ ଖରସୁଆଁ ଗଡ଼ଜାତକୁ କାଢ଼ି କରି ତାହା ବିହାରରେ ମିଶାଇ ଦେଇଥିଲେ? କେବେ ଏହିସବୁ ଘଟଣା ଘଟିଥିଲା? ଦେଖିବା ରାଇଟ୍ ଆନ୍ସର୍ ଏହା ମଧ୍ୟରୁ କେଉଁଟି ହେଇପାରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଏ ଯେଉଁ ରହିଛି ନା, 1948 ମସିହା ମେ ମାସ 18 ତାରିଖ ଦିନ ଭାରତ ସରକାର ଷଢ଼େଇକଳା ଏବଂ ଖରସୁଆଁ ଗଡ଼ଜାତକୁ କାଢ଼ି ନେଇ ବିହାର ଷ୍ଟେଟ୍ରେ ବା ବିହାରରେ ମିଶାଇ ଦେଇଥିଲେ। 9 ନମ୍ବର ପ୍ରଶ୍ନର ଉତ୍ତର ମନେ ରଖିପାରିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ 10 ନମ୍ବର ହିସାବରେ କ'ଣ ରହିଛି। ସରି, ମୋର ଟିକେ ଭଏସ୍ ଏଇଭଳି ଭାବରେ ପ୍ରୋବ୍ଲେମ୍ ରହୁଛି, ମୁଁ ଆସ୍ତେ ଆସ୍ତେ ବୁଝିବା ପାଇଁ ଟ୍ରାଏ କରୁଛି। 1937 ମସିହା ଜୁନ୍ ମାସ 23 ତାରିଖରେ ପିଲେ, 1937 ମସିହା ଜୁନ୍ ମାସ 23 ତାରିଖରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଓକେ, ସଭାପତିତ୍ୱ କିଏ କରିଥିଲେ ଦ୍ୱିତୀୟ ଅଧିବେଶନରେ, ଯେତେବେଳେ କି ଏହା ଅନୁଷ୍ଠିତ ହେବାକୁ ଯାଉଥିଲା 1937 ମସିହା ଜୁନ୍ ମାସ 23 ତାରିଖରେ? ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସଭାପତିତ୍ୱ କରିଥିବା ବ୍ୟକ୍ତି ହେଲେ ପଟ୍ଟାଭି ସୀତାରାମେୟା। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ପଟ୍ଟାଭି ସୀତାରାମେୟା ଆପଣଙ୍କର ଦ୍ୱିତୀୟ ଯେଉଁ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏବଂ ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, ପିଲାମାନେ ମନେ ରଖିବେ ଏବଂ ଭଲ ଭାବରେ ଆପଣ ଧ୍ୟାନ ଦେବେ ଯେ କେବେ ପ୍ରଜା ଆନ୍ଦୋଳନର ଦ୍ୱିତୀୟ ଅଧିବେଶନ ବସିଥିଲା? 1937 ମସିହା ଜୁନ୍ ମାସ 23 ତାରିଖ ଦିନ। ଏବେ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବୃଦ୍ଧି ପାଇ କେତେ ହୋଇଗଲା ବା କେତେ ବଢ଼ିଗଲା? ତ ଗଡ଼ଜାତ ମିଶ୍ରଣ ପରେ ପିଲାମାନେ, ଓଡ଼ିଶା ବିଧାନସଭାର ଯେଉଁ ରହିଥିଲା ସଭ୍ୟ ସଂଖ୍ୟା ବା ମେମ୍ବର ସଂଖ୍ୟା 60, ତା ଇନକ୍ରିଜ୍ ହେଇ ଏହା ମଧ୍ୟରୁ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ତାହା ବୃଦ୍ଧି ହେଇଥିଲା। ମନେ ରଖିବେ ଅପସନ୍ ନମ୍ବର ଏ, ଅର୍ଥାତ୍ ଆପଣଙ୍କର 90 ମେମ୍ବର, 90 ଜଣ ସଦସ୍ୟ ବନିଯାଇଥିଲେ। ଗଡ଼ଜାତ ମିଶ୍ରଣ ଯେତେବେଳେ ହେଲା, ତାପରେ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 90 ବା 90 ହୋଇଗଲା। ଠିକ୍ ଅଛି, ତ ପିଲାମାନେ ଏବେ ମୋତେ କୁହନ୍ତୁ, ଓଡ଼ିଶା ବିଧାନସଭାର ଏବେ ସଭ୍ୟ ସଂଖ୍ୟା କେତେ ଅଛି? କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣ ରାଇଟ୍ ଆନ୍ସରକୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବେ। ଓକେ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ଏବେ କେତେ ଅଛି? ଏବେ ଦେଖିବା ଆପଣମାନଙ୍କ ପାଇଁ ଲାଷ୍ଟ ପ୍ରଶ୍ନ। ଜମା ମୁଁ 12ଟି କ୍ୱେଶ୍ଚିନ୍ ଆନ୍ସର୍ ଆଣିଛି, କାହିଁକି ନା ମୋର ଟିକେ ବଡି ଏବେ ଠିକ୍ଠାକ୍ ନାହିଁ, ସେଥିପାଇଁ। ତ 12 ନମ୍ବର ପ୍ରଶ୍ନ ରହିଛି, କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? କେଉଁ ଲୋକମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ପିଲେ ଗଠିତ ହୋଇଥିଲା? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅର୍ଥାତ୍ ଓଡ଼ିଶା ଓ ଛତିଶଗଡ଼ର 39ଟି ବା 39 ବା 3ରେ 9 39ଟି ଦେଶୀୟ ରାଜାମାନଙ୍କ ଦ୍ୱାରା। 39 ଜଣ ଦେଶୀୟ ରାଜା ରହିଥିଲେ। କେଉଁ ଅଞ୍ଚଳର ସେମାନେ? ଓଡ଼ିଶା ଓ ଛତିଶଗଡ଼ର ରାଜାମାନେ। ସେମାନଙ୍କ ମାଧ୍ୟମରେ ବା ସେମାନଙ୍କ ଦ୍ୱାରା ବା ସେମାନଙ୍କ ସାହାଯ୍ୟରେ ଆପଣଙ୍କର ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ବୁଝିପାରିଥିବେ। ଆଉ ହଁ ପିଲାମାନେ, ଆମର ଭିଡ଼ିଓ ଏଇଭଳି ଭାବରେ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।